ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ଅନ୍ଧଟି ଗ୍ରାମରେ ପହଞ୍ଚିଥିଲୁ, ଯୋଉଠି ମାଙ୍କର ଦଶହରା ପାଳନ ଅତି ସୁନ୍ଦର ବା ଧୁମଧାମର ସହିତ ହୋଇ ଚାଲିଛି। ଯାହା ହଉ, ଆମେ ଲୋକଙ୍କ ପ୍ରତିକ୍ରିୟା ନେଇଥିଲୁ ଆଉ ଏଠିକାର ଭାଇଚାରା ସବୁବେଳେ ପାଇଁ ନିଆରା, ଯାହାକି ଆମେ ଦେଖିକି ଜାଣିପାରିଲୁ। ଭଜନ ସନ୍ଧ୍ୟା ଠାରୁ ପ୍ରସାଦ ସେବନ ଆଉ ଅନେକ କିଛି କାର୍ଯ୍ୟକ୍ରମ ତାଙ୍କର ରହିଥିଲା ଆଉ ସୁନ୍ଦର ଭାବରେ ମାଙ୍କୁ ସଜାଯାଇଥିଲା। ଆଉ ଏଇଠି ଅନେକ ଦିନରୁ ପୂଜା ହେଇ ଆସୁଛନ୍ତି ଦଶହରା ଉତ୍ସବ। ଅନ୍ଧଟିରେ ଗୋଟିଏ କଥା, ସବୁବେଳେ ପାଇଁ ଏକତା ଆଉ ସବୁବେଳେ ପାଇଁ ଭାଇଚାରା ହିଁ ସବୁବେଳେ ପାଇଁ ନିବିଡ଼ ଥାଏ, ଯାହାକି ଆମେ ଦେଖୁଥିଲୁ। ଆଉ ଗୋଟେ କଥା, ମାଙ୍କର ଭକ୍ତ ଯେତେବେଳେ ଭଗବାନଙ୍କ ପାଖକୁ ଯାଇଥାଏ, ତାର ସବୁବେଳେ ପାଇଁ କିଛି ମାନସିକ ଥାଏ ବା ଆମର ଯଦି ଭାରତୀୟ ସଂସ୍କୃତିରେ ନିଆରା ପର୍ବ ହେଉଛି ଦଶହରା। ଅତି ସୁନ୍ଦର ଭାବରେ କେମିତି ପାଳନ ହେଉଥିଲା, ଆମେ ତ ଦେଖେଇବୁ ଆପଣଙ୍କୁ। ଖାସ କରି ଆମ ତରଫରୁ ଏମିତି ଆଗକୁ ଅନ୍ଧଟିରେ ଯେତିକ ଭାଇମାନେ ଅଛନ୍ତି, ସମସ୍ତେ ଆଗକୁ ଯାଆନ୍ତି ବା ଆର ମୁଖ୍ୟ ଯେଉଁମାନେ ସବୁ ଅଛନ୍ତି ଭାଇମାନେ, ତାଙ୍କୁ ବି ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଏମିତି ପୂଜା ମାଙ୍କର କରିଚାଲନ୍ତୁ, ଏମିତି ନାଁ ରଖନ୍ତୁ ଆଉ ଏମିତି ଅନେକ ଜାଗାରେ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। ଶାନ୍ତି ଶୃଙ୍ଖଳା ସହିତ ଏଠି ଆମେ ଯେତିକି ଦେଖିଲୁ, ବହୁତ ମାତ୍ରାରେ ଅଧିକ ଥିଲା। ଚାଲନ୍ତୁ, କେମିତି ଥିଲା ପୂଜା ଅର୍ଚ୍ଚନା, ଆମେ ଭାଇଙ୍କଠୁ ପ୍ରତିକ୍ରିୟା ନେଇଥିଲୁ ଆଉ ମାଙ୍କର ପୂଜା କେମିତି ଥିଲା ଆମେ ଦେଖିବା।
ଆମର ଇଏ ଦୁର୍ଗା ପୂଜା ପ୍ରାୟତଃ 24 ବର୍ଷ ହେଇଗଲାଣି। ଆଉ ଆମର ପ୍ରେସିଡେଣ୍ଟ ମହୋଦୟ ଆଉ ଭାଇସ୍ ପ୍ରେସିଡେଣ୍ଟ ଇଏ ଆମର କର୍ତ୍ତା, ଆମର ରମାକାନ୍ତ ଜେନା କର୍ତ୍ତା। ଆଉ ଏମିତି ଆମର ସମସ୍ତ ଅନ୍ଧୁଟି ଗ୍ରାମର ସମସ୍ତ ଭାଇମାନେ ମିଶିକି ଆମେ ଏଇଟା କରୁଛୁ। ଆଉ ସମସ୍ତଙ୍କର ସହାୟତା ଅଛି ଏଥିରେ। ଚାଲିଛି, ଭଗବାନଙ୍କ ଦୟାରୁ ଚାଲିଛି।
ଆଜି ଯେହେତୁ ଭାଇ ଦଶହରା, ଆଜି ରାତିରେ କେତେ କ'ଣ ଲୋକ ହେବେ ତଥାପି?
ଦଶହରାରେ ଆକ୍ଚୁଆଲି ଆମର ଏଇଟା ପର୍ବ, ଏଇଟା ଆମର ଖଣ୍ଡାୟତଙ୍କର ପର୍ବ। ଖଣ୍ଡା ଆଉ କିଛି ସମୟ ପରେ ଆପଣ ଦେଖିବେ ଖଣ୍ଡା ପୂଜା ଷ୍ଟାର୍ଟ ହେଇଯିବ ଆମର। ଆମର ଏଠି ସମସ୍ତେ ଖଣ୍ଡା ଧରିକି ବୁଲୁଥିବେ, ତାପରେ ଖଣ୍ଡା ଖେଳିବେ। ଯେଉଁ ପୂର୍ବ ପୁରୁଷରୁ ଯେଉଁଟା ଅଛି ଆମର ପରମ୍ପରା, ଏଇଟା ବଜେଇ ଚାଲିଛି।
ଆଗରୁ ଆମର ଏଠି ଶିବ ପାର୍ବତୀ ପୂଜା 3 ବର୍ଷ ହେଲା। ଶିବ ଆମର ପ୍ରଥମ ପୂଜାଟା ଫାଷ୍ଟ ହୁଏନି ଦୁର୍ଗା ପୂଜା। ଆଗ 3 ବର୍ଷ ଶିବ ପାର୍ବତୀ ପୂଜା କରିସାରିଲା ପରେ ତାପରେ ଦୁର୍ଗା ପୂଜା କରିବ, ନହେଲେ ହେଇପାରିବନି। ତା ନିୟମ ସେ ଠାକୁରଙ୍କର, ଦୁର୍ଗାଙ୍କର। 3 ବର୍ଷ ଆଗ ଶିବ ପାର୍ବତୀ ପୂଜା ହେଲା, ତାପରେ ଆମର ଦୁର୍ଗା ପୂଜା ଷ୍ଟାର୍ଟ ହେଇଛି।
ଯଥା ଯୋଗୁଁ 24 ବର୍ଷ ହେଲା ଏଠି ଚାଲିଛି। ବହୁତ ବି ଗାଁ ପିଲାଙ୍କର ସହଯୋଗ, ଆମ ପିଲାମାନଙ୍କର ସହଯୋଗ ଯୋଉ ଚାଲିଛି, ସେମିତି ବି ଚାଲି ଯାଉଛି ସବୁ ଫଙ୍କସନ୍।
କ'ଣ କେମିତି ଫଙ୍କସନ୍ ଚାଲିଥିଲା?
ଫଙ୍କସନ୍ ଆମର ପୂଜା ହୁଏ, 2-3 ଦିନ ମେଲୋଡ଼ି ଚାଲେ, ମେଲୋଡ଼ି ଭଜନ କାର୍ଯ୍ୟକ୍ରମ ବି ଚାଲୁଥିଲା 2 ଦିନ କାଳ। ତାପରେ ଆଜି ଆମର ଦଶହରାରେ ଖଣ୍ଡା ଖେଳ ରହିଛି।
24 ବର୍ଷରେ ହେଲେ ଭଲ ଚାଲିଛି, ପିଲାମାନଙ୍କର ସହଯୋଗରେ ଚାଲିଛି। ଆଉ ପ୍ରଥମ ରାତି ଆମର ମେଲୋଡ଼ି ହେଇଥିଲା, ଭଜନ ସମାରୋହ, ଆଜି ଖଣ୍ଡା ଖେଳ।
କହୁଛି ଆମ ଷଷ୍ଠୀଠୁ ବିଲ୍ୱ ଦିବସ କରାଗଲା। ସପ୍ତମୀ ପୂଜା, ଅଷ୍ଟମୀ ଆମର ସନ୍ଧି ପୂଜା, ବଳିଦାନ ହେଲା। ଆଉ ନବମୀ ପୂଜା କାଲି ଚଣ୍ଡୀ ଆହୁତି ହେଇଥିଲା। ଆଜି ଦଶମୀର ଅପରାଜିତା ପୂଜା ହେବ, ଦୁର୍ଗାଙ୍କର ବିସର୍ଜନ ପୂର୍ଣ୍ଣାହୁତି କରାଯିବ।